ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହନୁମାନଙ୍କର ଭକ୍ତି ବିଷୟରେ କହିଥିଲି ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ହନୁମାନଙ୍କ ଭକ୍ତି ରିଲେଟେଡ୍ ଗୋଟେ ଷ୍ଟୋରି ମଧ୍ୟ କହିବି। ତେବେ ସେଇ ଷ୍ଟୋରିଟି ହେଲା ଏଇଆ ଯେ ଯେତେବେଳେ ମାତା ସୀତା ସିନ୍ଦୁର ଲଗାଉଥିଲେ ଭଗବାନ ଶ୍ରୀରାମଙ୍କ ପାଇଁ, ଠିକ୍ ସେହି ସମୟରେ ହନୁମାନ ଆସି ପ୍ରକଟ ହେଲେ ଏବଂ ମାତା ସୀତାଙ୍କୁ ପଚାରିଲେ, "ମାତାଶ୍ରୀ, ଆପଣ କ'ଣ ପାଇଁ ସିନ୍ଦୁର ଲଗାଉଛନ୍ତି?" ତେବେ ତାଙ୍କର କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଯାଇକିନା ମାତା ସୀତା କହିଲେ ଯେ ଯେହେତୁ ଭଗବାନ ରାମ ହେଉଛନ୍ତି ମୋର ସ୍ୱାମୀ ଏବଂ ତାଙ୍କୁ ମୁଁ ବହୁତ ଭକ୍ତି କରେ, ତାଙ୍କୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ତାଙ୍କର ଦୀର୍ଘାୟୁ ହେବା ଉପଲକ୍ଷେ ମୁଁ ଏଇ ସିନ୍ଦୁରଟି ସବୁଦିନ ଲଗାଇଥାଏ। ତେବେ ହନୁମାନ କହିଲେ ଯେ ଏଇଟା ତ ଗୋଟେ ବହୁତ ଭଲ ଆଇଡ଼ିଆ ଏବଂ ବହୁତ ଇଣ୍ଟରେଷ୍ଟିଂ କଥା। ତାପରେ ହନୁମାନଙ୍କ ମାଇଣ୍ଡରେ ଗୋଟେ ବହୁତ ଭଲ କଥା ପଶିଲା ଏବଂ ହନୁମାନ କ'ଣ କଲେ ନା, ତାଙ୍କର ମୁଣ୍ଡରୁ ନେଇକିନା ପାଦ ଯାଏଁ ପୁରା ସିନ୍ଦୁର ବୋଳି ହେଲେ। ଏବଂ ତାପରେ ଯେତେବେଳେ ମାତା ସୀତା ତାଙ୍କୁ ଦେଖିଲେ ଏବଂ ମାନେ କି ପ୍ରଭୁ ଶ୍ରୀରାମ ମଧ୍ୟ ଦେଖିଲେ, ସେତେବେଳେ ତାଙ୍କୁ ଯେତେବେଳେ ଭଗବାନ ମାନେ କି ହନୁମାନଙ୍କୁ ଯେତେବେଳେ ଏଇ କଥାଟି ପଚାରିଲେ ଯେ ଆପଣ କ'ଣ ପାଇଁ ମାନେ ମୁଣ୍ଡରୁ ପାଦ ଯାଏଁ ପୁରା ସିନ୍ଦୁରରେ ବୋଳି ହେଇଛନ୍ତି, ଠିକ୍ ସେଇ ସମୟରେ ହନୁମାନ ତାଙ୍କୁ କହିଲେ ଯେ ପ୍ରଭୁ, ଆପଣଙ୍କୁ ମୁଁ ଏତେ ଭକ୍ତି କରେ, ଆପଣଙ୍କର ଦୀର୍ଘାୟୁ ହେବା ମୋ ପାଇଁ କେତେ ବଡ଼ କଥା। ସେଥିପାଇଁ ମୁଁ ନିହାତି ଭାବରେ ସବୁଦିନ ଏଇଭଳି ଭାବରେ ମୁଁ ସିନ୍ଦୁର ବୋଳି ହେବି, ଯେମିତିକି ଆପଣଙ୍କର ଆୟୁଷ ବହୁତ ବଢ଼ିବ ଏବଂ ଆପଣ ଦୀର୍ଘାୟୁ ହେବେ। ତେବେ ଏଇଠୁ ଆପଣମାନେ ଭାବିପାରୁଥିବେ ଯେ ହନୁମାନ ମାନେ କି ପ୍ରଭୁ ଶ୍ରୀରାମଙ୍କ ପାଇଁ ସେ କେତେ ଡେଡିକେଟେଡ୍ ଥିଲେ, କେତେ ତାଙ୍କର ନିଷ୍ଠା ଥିଲା ତାଙ୍କର ଭକ୍ତିରେ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।